ଗଲା ସେ ବୋହୂ। ଆଜି ତାର ଦିନକୁ ମୋର ଦିନେ। ମୋ ପୁଅଟାକୁ ଅବଲକରା କରି ରଖିଛି, ଆଉ ମତେ କହୁଛି ନୂଆ ବର୍ଷରେ ନୂଆ ଗିଫ୍ଟ ଦବ। ଆଜି ଯଦି ଗିଫ୍ଟ ନ ଦବ, ତାର ଦିନକୁ ମୋର ଦିନେ। ହେ ହେଲୋ, 6 ବର୍ଷ ହେଇଗଲା, ତୁ ମତେ ଗୋଟେ ନାତି ଦେଇପାରିଲୁ? ହେଇଲୋ, 23 ଗଲା, ତୁ ମତେ ନାତି ଦେଇପାରିଲୁ? 24 ଆସିଗଲା। ତୁ ଏ ବର୍ଷ ଭିତରେ ମତେ ଯଦି ତୁ ନ ଦବୁ ନାତିଟେ, ତତେ ମୁଁ ବାଡେଇ ବାଡେଇ ତ ଗୋଡ ଭାଙ୍ଗିଦେବି। ହେଲୋ, ତୁ କଣ କହୁଛୁ, ଦବୁ ନା ନାଇଁ? ଆଁ?
ମୁଁ ଦେଇପାରିବିନି।
ଆଉ?
ମୁଁ ଫ୍ୟାସନ କରିବି, ଭିଡିଓ ବନେଇବି, ଷ୍ଟାଇଲ ମାରିବି।
ଫେସନ କରିବି।
କେତେ ବଡ ସକାଳ ହେଲାଣି।
ଯାଉଛି, ମୋ ପ୍ରିୟାକୁ ହାପି ନ୍ୟୁ ଇୟର ଜଣେଇବି, ବେଡ୍ ଦେବି। ହାପି ନ୍ୟୁ ଇୟର ବେଡ୍ ନିଅ, ହାପି ନ୍ୟୁ ଇୟର ଡାର୍ଲିଂ, ନିଅ।
ମୋ ପାଇଁ ବନେଇଛ ସକାଳୁ ସକାଳୁ ବେଡ୍ ଟି?
ହଁ, ତମ ପାଇଁ ସକାଳୁ ସକାଳୁ ବେଡ୍ ଟି।
ପୁଣି ନ୍ୟୁ ଇୟର ୱିଶ। Same to you.
ଆଜି ପରେ ନୂଆ ବର୍ଷ।
Same to you.
ଅଭିନନ୍ଦନ। ଅଭିନନ୍ଦନ।
ତମେ ପୁଣି ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ, ବଢିଆ କରିଛ।
ନୂଆ ଡ୍ରେସ୍, ନୂଆ।
ହଉ, ତମେ ମୋ ପାଇଁ ବେଡ୍ ଟି ବନେଇଛ, ମୁଁ ଟିକେ ପିଇକି ପୁରା ଚାଙ୍ଗା ହେଇଯାଏ।
ହଁ। ହଁ ହଁ ହଁ, ଚାଙ୍ଗା ହେଇଯାଅ, ଅଳସ ଲାଗୁଛି।
ତମେ ଅଫିସ ଯାଅ, ହେଲା?
ହଁ, ଅଫିସ ମୁଁ ଯାଉଛି।
ହଁ, ଯାଅ।
ଅଫିସ, ଟାଟା।
ଯାଅ, ହେଲା, ଯାଅ, ଟାଟା। ଓହୋ, ପୁରା ଟେନସନ ଗଲା, ଯାଏ।
有人，
ଏ ବୋଉ, ଏତେ ବାସନ ମାଜିବା ପାଇଁ ପକେଇ ଦେଇଛନ୍ତି। ମୋର ଏ ସୁନ୍ଦରିଆ ହାତ, କୋମଳ ହାତରେ ମୁଁ ଏଇ କଳା ବାସନ ମାଜିବି, ଅସନା ବାସନ, ଅଇଁଠା ବାସନ। ଟିକେ ଅଫିସ ଯିବା ପୂର୍ବରୁ ମାଜି ଦେଇ ଗଲେନି। ଛାଡ଼, ମାଜିଦେବି। ନା, ଥାଉ, ପରେ କରିବି, ଥାଉ, ପରେ କରିବି। ଯାଇ ବାସନ ଗୁରା ଟିକେ ସାଇଜ କରି ରଖିଦେବି। ନେବି, ଥାଉ ଥାଉ, ବାସନ ତ ମୁଁ ପରେ ସାଇଜ କରିପାରିବି। ସିଏ ଆସିଲେ ଅଫିସରୁ ମୁଁ ତ ରିଲ୍ସ କରିପାରିବିନି। ମୁଁ ଯାଏ ରିଲ୍ସ କରିଦିଏ ଟିକେ। ଏତେ କାମ କିଏ କରିବ? ଏତେ କାମ ଯେ ଟିକେ 5 ମିନିଟ୍ ମୋବାଇଲ ଧରିଦେଲେ ମନକୁ ଯିବ ଶାନ୍ତି। ଛାଡ଼ ସେ କାମ କଥା, ଟିକେ ଫୋନ୍ କରିଦିଏ। ବୋଉ ତ କାହିଁ ଆସି ସକାଳୁ ଜମା ଫୋନ୍ କରିନି। ହ୍ୟାଲୋ, ହଁ, ତୁ ଆଜି ସକାଳୁ କାହିଁ ମୋତେ ଫୋନ୍ କରିନୁ? ହଁ ଲୋ, ସକାଳୁ ଉଠି ସକାଳ ପହରୁ କେତେ ବାସନ ମାଜି, ଲୁଗା ସାଇଜ କରି, ଏତେ କାମ କରି ଥଣ୍ଡାରେ ପୁରା ଦେହ ବଥା ହେଇଯାଇଛି। ହଁ, ତୁ କହିଲୁ ମୋତେ ସକାଳୁ କାହିଁ ଫୋନ୍ କରିନୁ? ହଁ, ମୁଁ ବହୁତ ଭଲ, ସବୁ କାମ ସରିଗଲାଣି। ହଁ, ତୁ କ'ଣ କରିଥିଲୁ? ଆଉ ତୋ ପୁଅ ବୋହୂ ସବୁ କ'ଣ କରୁଛନ୍ତି? ପୁଅ ତ ଅଫିସ ଯାଇଛନ୍ତି, ଆଉ ବୋହୂ? ରଖିଲୁ ରଖିଲୁ, ମୁଁ ରିଲ୍ସ କରିବି ବୋଲି ଆସିଛି, ଆଉ ରିଲ୍ସ କରିନି। ରୋଷେଇବାସ ମୋର କେତେ କାମ ଅଛି ପଡ଼ିଛି। ତୁ ରଖ ରଖ ହେଲା। ଦେଖ, ଇଏ ଫୋନ୍ କଲା, ସୁମି ଅପା। ହଁ, କ'ଣ କରୁଥିଲୁ? ଆରେ ମଲା, କି କଥା କହୁଛୁ ଲୋ? ହଁ, ମୁଁ ଯିବି, ମୋର ଭାରି କାମ। ହଁ ପରା।
No, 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 no.
ସେଠି ପୁଳେ ବାସନ, ଏଠି ଥାକ କେତେ ଅସନା ହେଇଛି, ସାଇଜ କରି ମୁଁ ଭାଙ୍ଗିବି। ନାଇଁ ଥାଉ, ପରେ ଭାଙ୍ଗିଦେବି, ଥାଉ। ଯାଏ, ମୁଁ ଯାଏ ଟିକେ 7-8 ଖଣ୍ଡ ରିଲ୍ସ କରିଦେବି, ତାପରେ ମନଟା ଟିକେ ପୁରା ଶାନ୍ତି ମିଳିବ। ଆଇନା କହେ ଟିକିଲି ଠାରୁ ସିନ୍ଦୁର ସୁନ୍ଦର, ନାରେ ବାବା ନାରେ ବାବା ନାହିଁ ଦରକାର। ନା, ମୁଁ ଛାଡ଼ିବିନି। ମୋ ସାଙ୍ଗେ ଲାଗିଲେ ମୁଁ ଜମା ବି ଛାଡ଼ିବିନି।
ଝିଅର ନାଟ ମୁଁ ସବୁ ଦେଖୁଛି। ଲୁହ ତ ଗଡୁନି, ଆଉ ପାଣି ମାରିକି ଲୁହ ଗଡଉଛି। ଆଜି ଦେବି ପାନେ। ଲୁହ ଗଡଉଛି, କାନ୍ଦୁକି ଆକ୍ଟିଂ କରୁଛି, ଆକ୍ଟିଂ।
No, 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 no.
ନା, ତୁମେ ମତେ ଛାଡ଼ି ଯାଇପାରିବନି। ମୁଁ ତମ ପାଇଁ କେତେ ସ୍ୱପ୍ନ ସାଇତି ରଖିଛି, ସେ ଅସୁମାରୀ ସ୍ୱପ୍ନର କଥା।
ନା। କାଲି ବର୍ଣ୍ଣାଲି ମତେ ସିନ୍ଦୁର ପିନ୍ଧେଇ ଯା, ଲା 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 ଲା।
No, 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 no.
ହେଇଲୋ, 1 ବାଜିଗଲାଣି। କଣ ଗୋଟେ ରିଲ୍ସ କରିଛି କି ନାହିଁ, 1 ବାଜିଗଲାଣି। କଣ କରିବି? ମୁଁ ରୋଷେଇ କରିନି, କିଛି ନାହିଁ। ହେ ଭଗବାନ, ଏବେ ଆସିଯିବେ ଅଫିସରୁ ଖାଇବା ପାଇଁ। ହେ ବୋଉ, କଣ କରିବି? ଭିଡ଼ିଓଟା ସିନା ବନେଇଦେଲି, ହେଲେ ମୁଁ ଏଡ଼ିଟ୍ କରିବି, କେତେ କାମ ଆହୁରି ଅଛି। ହେଲେ ମୁଁ ରୋଷେଇ କରିନି, କଣ ଖାଇବେ ଆସିଲେ? ଗୋଟେ ଆଇଡ଼ିଆ, ଯାଉଛି ଫୋନ୍ କରିକି ଗୋଟେ ପ୍ଲାନ୍ ପକେଇଦେବି। ଆଉ ଓ ଆ ନା ନା, କିଛି ନାହିଁ, କିଛି ନାହିଁ, ଏମିତି ଫୋନ୍ କରିଦେଲି। ତମେ ଅଫିସରେ ପହଞ୍ଚିଲ, କାହିଁ ମୋତେ ଫୋନ୍ କଲନି? ଆ ହଁ, ଓ ହଁ, ତୁମେ ଜମା ଆଉ ମୋତେ ଭଲ ପାଉନ। ଅଫିସରେ ପହଞ୍ଚିଲ, କଲ୍ କଲନି, କିଛି ନାହିଁ। ଆଗରୁ କେତେ କଲ୍ କରୁଥିଲ। ଆ କାଟୁଛି। ନା, କିଛି ନାହିଁ, ସେ ଚଳିବ। ସେ ଗୋଡ଼ ଟିକେ ତମକୁ ଯୋଉ ଛାଡ଼ିକି ଆସିଲିନି ସେଠି ବାଟରେ ଆସିଲା ବେଳକୁ ପାଦରେ ପାହାଚରେ ଗୋଡ଼ଟା ଟିକେ ମୋଡ଼ି ହେଇଗଲା। ନା ନା, ମୁଁ ଚାହା ପିଇନି କି ଏପର୍ଯ୍ୟନ୍ତ ଖାଇବି ନାହିଁ, ସେମିତି ବସିଛି। ଗୋଡ଼ ଭାରି ଜୋର ପେନ୍ ହେଉଛି, ଫୁଲିକି ପୁରା ଗୋଦଡ଼ ହେଇଗଲାଣି। ନା ନା, ତମେ ହୋଟେଲରୁ କାହିଁ ଖାଇବ, ଥାଉ। ମୁଁ ଜାଣିଛି ତମକୁ ଭଲ ଲାଗେନି, ସେ କଷ୍ଟେ ମଷ୍ଟେ କରିବି। ଆଉ ଯାଉଛି, ଉଠିକି ଯାଉଛି। ଆ ଓ ହଉ, ତାହେଲେ ତମେ କହୁଛ ଯଦି ତାହେଲେ କରୁନି। ତମେ ନେଇ ଆସିବ? ଆ ନେଇ ଆସିବ? ହଉ ତାହେଲେ ଠିକ୍ ଅଛି। ଆଉ ହଉ ହଉ, ମୋ ସ୍ୱାମୀ ପରି କିଏ ହବ ଆଉ। ହଉ ତାହେଲେ ଠିକ୍ ଅଛି, ତମେ ନେଇ ଆସ ହେଲା। ହଁ ହଁ, ରଖୁଛି। ହୋ, ଗୋଟେ ଟେନସନ୍।
ଏଇ ହେଇଲୋ, ମୋ ପୁଅକୁ କଣ ଓଲୁକରା ବନଉଛୁ?
ଗୋଡ଼ କାଟୁଛି।
ତୁ ଆଇଛୁ ଆଉ ଗାଁରୁ ଆଉ ଅନେଇଲୁ, ମୋ ପୁଅ କଣ ଉଠ ବସ କରୁଛୁ? ତତେ ଉଠ ବସ କରିଦେବି, ତୁ ମତେ ଚିହ୍ନିନୁ।
ତମେ ତ ଶୋଇଥିଲ, ମୋ ଗୋଡ଼ ମୋଡ଼ି ହେଇଗଲା।
ଏଇ ଓ ସବୁ ଶୁଣିଛି, ସବୁ ଶୁଣିଛି। ଯୋଉ ରେସ୍ ରେସ୍ କରୁଥିଲୁ, ରେସ୍, ମୁଁ ସବୁ ଜାଣିଛି। ଆଜି ସନ୍ଧ୍ୟା ବେଳକୁ, ସନ୍ଧ୍ୟା ବେଳକୁ ଚାଲେ।
ମୁଁ କହିବନି, କହିବନି, କହିବନି।
ଆଉ ଆଇଁଷ ନଥିଲା ଆଉ।
ଚାଲି ପାରୁନି, ଜମା ଚାଲି ପାରୁନି। ତମକୁ
କଣ ହେଲା?
ଯେତେବେଳେ ତମକୁ ଛାଡ଼ିକି ଆସିଲିନି, ସେତେବେଳେ ମୋ ଗୋଡ଼ଟା ଏମିତି ମଚି ହେଇଗଲା ଯେ ମୁଁ ଚାଲି ପାରୁନି।
କଣ? ହଁ। ଓହୋ, ତମେ ଚାଲିଲାନି ରାସ୍ତା ଦୋଷ।
ଭଲ କରିଛ। ସାଧା ଚେଞ୍ଜ କରିନ, ମୁଁ ଖାଇବା ବାଢ଼ି ଦଉଛି ହେଲା।
ହଉ ହଉ ହଉ। ଓହୋ, କେତେ କଷ୍ଟ ହଉଛି ରେ ମୋ ଡାଲିକି।
ଜୟ ଜଗନ୍ନାଥ। ଠାକୁର ମୋ ପିଲାଙ୍କୁ ଭଲରେ ରଖନ୍ତୁ। ଆଜି ନୂଆ ବର୍ଷରେ ମୋ ପିଲାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କାଳିଆ ଠାକୁର ସମସ୍ତଙ୍କୁ, ମୋ ପରିବାର ସବୁ ପିଲାଙ୍କୁ ଭଲରେ ରଖିଥାନ୍ତୁ। ମାମା, କଣ କହ?
ଆମର ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଅଜା ଏଇଥିରେ ବହୁତ ବଢ଼ିଆ, କେତେ କଷ୍ଟ କରିଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି ଆଜି।
ହଁ
ମାମା ଆଣିଛି ତାଙ୍କ ପାଇଁ ପ୍ୟାଣ୍ଟ, ସାର୍ଟ, ଚପଲ।
ଆମେ ୟୁଟ୍ୟୁବ ପଇସାରୁ ଅଜାଙ୍କୁ ଗୋଟେ ଗିଫ୍ଟ ଦେଇଛୁ।
ହଁ ହଁ ହଁ।
ଆଇକି ବି ଗୋଟେ ଗିଫ୍ଟ ଦେଇଥିଲୁ, ଅଜାଙ୍କୁ ବି ଗୋଟେ ଗିଫ୍ଟ ଦେଇଛୁ, ଆଉ ଛୋଟିଆ ଗିଫ୍ଟଟେ। ନିହାତି କେମିତି ଭିଡ଼ିଓଟି ଭଲ ଲାଗିଲା ନିହାତି କହିବେ। ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ଯାଇ ଭିଡ଼ିଓକୁ ସବୁ ଦେଖିପାରିବେ।
ଆଉ ବାପା, ତମ ପିଲାମାନଙ୍କୁ କିଛି କୁହ।
ପିଲାମାନଙ୍କୁ ଜୟ ଜଗନ୍ନାଥ, ଭଲରେ ରଖିଥାନ୍ତୁ।
Happy new year.
Happy new year.
Happy new year. ମୋ।